ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁକନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ସହିତ। ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିଛି। ମୁଁ 2 କପ୍ ବୁଟ ଡାଲି ନେଇଛି ଆଉ ତାକୁ ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଛି।
ମୋର ବୁଟ ଡାଲି ଏବେ ପୁରା ଭଲସେ ବତୁରି ଯାଇଛି, ଦେଖନ୍ତୁ ତ ପୁରା ସଫ୍ଟ ବି ହେଇଯାଇଛି। ତ ଏବେ ହେଇଗଲା, ମୁଁ ତାକୁ ଏବେ ଗ୍ରାଇଣ୍ଡ କରିଦେବି। ଦର ଦର ଗୋଟା କରିବେ, ସେଟା ଗୋଟା ଗୋଟା ଟିକେ ବୁଟ ରହିବ, ଖାଇଲା ବେଳକୁ ଭଲ ଲାଗିବ। ପୁରା ପ୍ଲେନ୍ କରିକି ବାଟିବେନି। ତ ମୁଁ ଏବେ ଗ୍ରାଇଣ୍ଡ କରୁଛି। ମୁଁ ଯେଉଁ ଗ୍ରାଇଣ୍ଡ କରିଛି ଦେଖନ୍ତୁ, ଗୋଟେ ବୁଟଟେ ବୁଟ ଡାଲି ଅଛି। ତ ପୁରା ଫାଇନ୍ ଗ୍ରାଇଣ୍ଡ କରିନି। ଏବେ ଦେଖନ୍ତୁ, ମୁଁ ପୁରାପୁରି ଗ୍ରାଇଣ୍ଡ କରିଦେଲି ଆଉ ଗୋଟା ଗୋଟା ହିଁ ରଖିଛି। ଆଉ ମୁଁ କ'ଣ କ'ଣ ନେଉଛି, ଲୁଣ ନେଉଛି, 2ଟା କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ରାଗ ଯଦି ଅଧିକ ଖାଇବାକୁ ଭଲ ପାଉଥିବେ ତ ଆଉ ଟିକେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଭୃଷୁଙ୍ଗା ପତ୍ର ନେଇଛି, ପିଆଜ ଗୋଟେ ନେଇଛି, ଆଉ ଏଥିରେ ଅଦା ରସୁଣ ପେଷ୍ଟ ମୋର ଅଛି। ଆଉ ମୁଁ ଏଥିରେ ୟୁଜ୍ କ'ଣ କରିବି, ଚିଲି ପାଉଡ଼ର କରିବି, ଜିରା କରିବି। ତ ମୁଁ ଚିଲି ପାଉଡ଼ର ପକାଉଛି। ଆପଣ ଯେତିକି ରାଗ ଖାଇବାକୁ ଚାହୁଁଥିବେ ସେତିକି ପକାଇବେ, କାରଣ ମୋ ହଜବେଣ୍ଡ ବେଶୀ ଖାଆନ୍ତିନି, ତ ସେ ଖାଇପାରିବେନି, ସେଥିପାଇଁ ମୁଁ ଅଳ୍ପ ପକାଇଲି। ତାଙ୍କ ହିସାବରେ ମୋତେ କରିବାକୁ ପଡ଼ୁଛି। ତ ମୁଁ ରାଗ ଖାଏ କିନ୍ତୁ ସେ ଖାଆନ୍ତିନି। ତ ଜିରା ପକାଇଲି, ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ଏଠିରେ ଅଦା ରସୁଣ ପେଷ୍ଟ ଅଛି, ପିଆଜ ମୁଁ କାଟିକି ପକାଉଛି। ଅଦା ରସୁଣ ପେଷ୍ଟ ଆପଣ 4 ଚାମଚ ପକାଇବେ। ଏଥିରେ ମୁଁ ଏବେ ସବୁ ପକାଇଦେଲି, ପିଆଜ ଆଉ କଞ୍ଚା ଲଙ୍କା ପକାଇ ତାକୁ ଭଲସେ ଏବେ ମିଶାଇଦେବେ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରୁଛି। କଡ଼େଇ ବସେଇଦେଲି। ତ କଡ଼େଇ ଟିକେ ତାତିଗଲା ପରେ ଆମେ ତେଲ ପକାଇଦେବା। ତ ମୁଁ ଏବେ ତେଲ ପକାଇଦେଲି। ତାପରେ ତାତିଗଲା ପରେ ତାକୁ ଆମେ ଛାଣିବା। ତ ଏବେ ତାତିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍। ଦେଖନ୍ତୁ, ମୁଁ ଏବେ ଗୋଲ ଗୋଲ କରିକି ଛାଣିବି। ତ କଡ଼େଇ ମୋର ତାତି ଆସିଲାଣି, ଗୋଟେ ଟେଷ୍ଟ କରିବେ ତାତିଛି କି ନାହିଁ। ତ ମୋର ତାତି ଯାଇଛି। ପୁରା ବଲ୍ ଭଳିଆ ହେଇଛି। ଦେଖନ୍ତୁ, ଏବେ ହାଲକା ବ୍ରାଉନ୍ ହେଇ ଆସିଲାଣି। ତ ମୁଁ ଆକୁ ଏବେ ବାହାର କରିଦେବି। ଆକୁ ଏବେ ପ୍ଲେଟ୍ରେ କାଢ଼ିକି ରଖିଦେଲି। ତ ଏବେ ତା ଉପରେ ଗୋଟେ ଗୋଟେ କରି ପ୍ରେସ୍ କରିକି ତାପରେ ପୁଣି ଥରେ ତେଲରେ ପକାଇବି, କାରଣ ଭିତର ଭଲସେ ସିଝି ନଥିବ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଦେଖନ୍ତୁ, ଏମିତି କଲେ ପୁଣି ଆପଣ ପକାଇବେ। ମୁଁ ଏଇସବୁ ଆଇଟମ୍ ମୋ ମାଆଙ୍କ ପାଖରୁ ଶିଖିଛି। ମୋ ମାଆ ହିଁ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ କରନ୍ତି ଆଉ ବହୁତ ବଢ଼ିଆ ଟେଷ୍ଟି ହିଁ ବନାନ୍ତି। ମୁଁ ତାଙ୍କ ଭଳିଆ ତ ବନେଇ ପାରୁନି, ତଥାପି ଟ୍ରାଏ କରୁଛି। ଏବେ ନୂଆ ନୂଆ ସବୁ ରେସିପି ନିଜେ ନିଜେ କରୁଛି। ମାଆ ଯାହା ଘରେ କରନ୍ତି, ଆମମାନଙ୍କୁ ଦିଅନ୍ତି ଖାଇବା ପାଇଁ, ତ ତାକୁ ମୁଁ ଏବେ ନିଜେ ନିଜେ କରୁଛି। ଯାହା ବି ଡାଉଟ୍ ହେଉଛି ମାଆଙ୍କୁ ଫୋନ୍ କରିକି ପଚାରୁଛି। ତ ତଥାପି ମୁଁ ବହୁତ ଭଲ ମାନେ ଟେଷ୍ଟି କରିଦେଉଛି ମା। ତ ମୁଁ ଟିକେ ସ୍ଲିମ୍ କରିଦେଇଥିଲି ଫ୍ଲେମ୍, ତ ତାକୁ ପୁଣି ଥରେ ଟିକେ ହାଇ କରିଦେଉଛି। ତ ହେଇ ଆସିଲାଣି, ବେଶୀ ବ୍ରାଉନ୍ କରିବେନି। ଏମିତି ପ୍ରୋସେସ୍ରେ ହିଁ ମୁଁ ଏବେ ଆକୁ ସବୁକୁ ଛାଣିବି। ତ ଆପଣ ଏମିତି ଥରେ କରନ୍ତୁ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଦେଖନ୍ତୁ, କିଛି ବରା ଭାଙ୍ଗୁନି କି କିଛି ନାହିଁ, ସେମିତି ହିଁ ରହୁଛି। ତ ପାଣିଆ ବେଶୀ କରିବେନି, ଯେମିତି ମୁଁ ଆପଣଙ୍କୁ ଦେଖିଲି ଯେଉଁ ଥିକନେସ୍ରେ ସେତିକି ହିଁ ରଖିବି।
ବୁଟ ଡାଲି ବରା ଏବେ ଛାଣିକି ପୁରା ରଖିଦେଇଛି ଗୋଟେ ବାଉଲରେ। ତ ନେକ୍ସଟ ତାପରେ ମୁଁ ୟାକୁ ତରକାରୀ କରିବି, କିଛିଟା ରଖିବି ଏମିତି ଖାଇବା ପାଇଁ।
ବରା ଆଉ କିଛି ତରକାରୀ କରିବି। ତ ଏଥିରେ ଆଳୁ ସିଝେଇ ଦେଇଛି।
ଆଳୁ ମୁଁ ସିଝେଇ ଦେଲି, ଦେନ୍ ତାପରେ ପିଆଜ କାଟିଛି ଆଉ ଟମାଟୋ ଗୋଟେ କାଟିଛି ଆଉ ଅଦା ରସୁଣ ଛଡ଼େଇକି ରଖିଛି। ତାକୁ ଏବେ ଗ୍ରାଇଣ୍ଡ କରିବି, ଯେଉଁଟାକି ପେଷ୍ଟ ବନେଇବି ତା'ର। ତାପରେ ତରକାରୀ ଷ୍ଟାର୍ଟ କରିବି। ମୁଁ ଏବେ ମସଲା ଗ୍ରାଇଣ୍ଡ କରୁଛି। ତ ଅଦା, ରସୁଣ, ଜିରା ଆଉ ଡାଲଚିନି, ତାପରେ ତେଜପତ୍ରକୁ ଗ୍ରାଇଣ୍ଡ କରିବି। କଡ଼େଇ ମୋର ତାତିଗଲାଣି, ତ ଏବେ ମୁଁ ପିଆଜ ପକାଇ ଦେଉଛି। ତ ପିଆଜକୁ ଆମେ ପୁରା ବ୍ରାଉନ୍ ହେଲା ଯାଏ ଭଲସେ ଭାଜିବା। ପିଆଜ ଦେଖନ୍ତୁ ବ୍ରାଉନ୍ ହେଇ ଆସିଲାଣି। ତ ମୁଁ ଏଥିରେ ଯେଉଁ କଟା ହେଇଥିବା ଟମାଟୋକୁ ପକାଇ ଦେଉଛି। ତାପରେ ମୁଁ ଏଥିରେ ମସଲା ୟୁଜ୍ କରିବି। ତ ଟିକେ ଚିଲି ପାଉଡ଼ର ପକାଇବି, ତାପରେ ହଳଦୀ ପକାଉଛି, ଧନିଆ ପାଉଡ଼ର, ତାପରେ ଗରମ ମସଲା ପକାଉଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ନହେଲେ ପୋଡ଼ିଯିବ। ତାପରେ ଆପଣ ମିଟ୍ ମସଲା ଚାହିଁଲେ ପକାଇବେ। ମୋତେ ମିଟ୍ ମସଲାର ସ୍ମେଲ୍ ବହୁତ ଭଲ ଲାଗେ ଆଉ ବଢ଼ିଆ ଲାଗିବ ବି ଆପଣଙ୍କୁ ଖାଇବା ପାଇଁ, ତରକାରୀର ଟେଷ୍ଟ ବହୁତ ଭଲ ଆସେ। ତ ମିଟ୍ ମସଲା ପକାଇଦେଲି। ତାପରେ ଆପଣ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିବେ, ତ 2 ଚାମଚ ପକାଇବେ। ତାକୁ ଭଲସେ କଷେଇବେ, ସିମ୍ କରିକି କଷେଇବେ। ମସଲାକୁ ବିଲକୁଲ ବି ପୋଡ଼ିବେନି, ଯେଉଁଟାକି ଆପଣଙ୍କ ମସଲା ବି ସିଝିଯିବ ଆଉ ତରକାରୀର ଟେଷ୍ଟ ବି ଭଲ ଆସିବ। ତ ମୁଁ ଯେଉଁ ମସଲା ଗ୍ରାଇଣ୍ଡ କରିଥିଲି, ତା ପାଣି ଜୁସ୍ଟାକୁ ଦେଇଦେଲି। ତ ଏବେ ଆପଣ ଛାଡ଼ିଦେବେ ସିମ୍ରେ। ତ ତରକାରୀ ପୁରା ଭଲସେ ଫୁଟିକି ସିଝିଯିବ ମସଲାଟା, ଆଉ ତେଲ ବାହାରିଲା ପର୍ଯ୍ୟନ୍ତ ଆପଣ ତାକୁ କଷେଇବେ।
ମସଲାରୁ ଦେଖନ୍ତୁ ତେଲ ବାହାରିଗଲା। ତାପରେ ମୁଁ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ପକାଇଦେଲି ଆଉ ତାକୁ 5 ମିନିଟ୍ ଭଲସେ ଟିକେ କଷେଇଦେବି। ଆଳୁ ବି ମସଲା ସହିତ ମିଶିଯିବ।
ତ ଆଳୁକୁ ଭଲସେ କଷେଇଦେଲି। ତାପରେ ମୁଁ ପାଣି ପକାଇଦେଲି। ତ ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ତ ମୁଁ ପାଣି ଏବେ ଫୁଟିବା ପାଇଁ ଛାଡ଼ିଦେବି 10ରୁ 12 ମିନିଟ୍। ଭଲସେ ଫୁଟିଗଲା ପରେ ଲାଷ୍ଟକୁ ମୁଁ ଯେଉଁ ବରା କରିଛି, ବୁଟ ଡାଲି ବରା, ତାକୁ ପକାଇବି, ଯେଉଁଟାକି ଅଧିକ ମାନେ ଏବେଠାରୁ ପକାଇଦେଲେ ସେଇଟା ପୁରା ଫିଟିଯିବ। ତ ଲାଷ୍ଟକୁ ପକାଇବେ, ଖାଇବାକୁ ଭଲ ଲାଗିବ। ତ ଗୋଟା ଗୋଟା ରହିବ।
ଫାଇନାଲି ମୋ ରେସିପି ସରିଗଲା। ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଲି ଆଉ ଘୋଡ଼େଇ ଦେଲି। ଦେଖନ୍ତୁ ତରକାରୀର ଲୁକ୍ କେମିତି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ମଧ୍ୟ ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ରେସିପି ବନେଇବାକୁ। କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଯଦି କିଛି ଆପଣମାନଙ୍କର ଡାଉଟ୍ ହୁଏ, ତ ନିଶ୍ଚିତ କମେଣ୍ଟସ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ରହିଲି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ।